ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ମୁଁ ଲାଷ୍ଟ ବ୍ଲଗ୍ ଛାଡ଼ିଥିଲି ଚିଲିକାର, ମୁଁ ଯେଉଁଠି ଏଣ୍ଡ କରିଥିଲି, କହିଥିଲି ତାପରେ ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆଣିବି। ତ ଆଜି ହେଉଛି ଆମେ ଆକ୍ଚୁଆଲି ଲଞ୍ଚ କଲା ପରେ ଚିଲିକା ଯାଇ ବୁଲିକି ଆସି ଲଞ୍ଚ କଲା। ପ୍ରକୃତରେ ଆମେ ଗଞ୍ଜାମ ଯାଉଥିଲୁ। ତ ଗଞ୍ଜାମର ଛତ୍ରପୁର ଯାଉଥିଲୁ। ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ଲେକ୍ ଅଛି, ଆପଣମାନେ ବହୁତ ଲୋକ ଜାଣିଥିବେ ବି, ଯାଇଥିବେ। ତ ଆମେ ସେଠିକି ଯାଉଥିଲୁ। ତ ବାଟରେ ଚିଲିକା ଟିକେ ବୁଲିଦେଲୁ। ତାପରେ ଏବେ ଯାଉଛୁ, ପୁଣି ପହଞ୍ଚିକି ଆପଣଙ୍କ ସହିତ ସବୁ କିଛି ମୁଁ ସେୟାର କରିବି। ଆପଣ ଯୋଡ଼ି ହେଇକି ଥାଆନ୍ତୁ। ଆମେ ପହଞ୍ଚିଗଲୁ ତାମ୍ପରା ଲେକ୍ରେ। ଏଇଟା ହେଉଛି ଆପଣଙ୍କର ଗେଟ୍, ମାନେ ଟିକେଟ୍ କାଉଣ୍ଟର। ଏଠି କରିକିରି ଆପଣଙ୍କର ରାଇଟ୍ ସାଇଡ଼୍ରେ ଗଲେ ସେଇଟା ସବୁ ଦେଖିବେ। କିନ୍ତୁ ଆମେ ଟିକେଟ୍ କାଉଣ୍ଟରରେ ପର୍ ପର୍ସନ୍ ହେଉଛି 20 ରୁପିଜ୍ ନର୍ମାଲ୍ ଭିଜିଟ୍ ପାଇଁ, ମାନେ ଦେଖିବା ପାଇଁ, ଛୋଟ ଛୁଆଙ୍କୁ ନାହିଁ। ତା'ର ଅଧିକ ଥାଏ, ତା'ର ଯେଉଁ ପ୍ରି ଫଟୋ ସୁଟ୍, କ୍ୟାମେରା, ଏଗୁଡ଼ା ସବୁ ଅଲଗା ଅଲଗା ରେଟ୍ ଥାଏ। ଆମେ ଲେଫ୍ଟ ସାଇଡ଼୍କୁ ସମସ୍ତେ ଯାଇପାରିବେ, ଟିକେଟ୍ ଦରକାର ନାହିଁ। ତ ସେଠି ଯାଇଥିଲୁ, ସେଠି ବି ବଢ଼ିଆ ଜାଗା। ସେଇଟା ବୋଟିଂ ଷ୍ଟେସନଟା ଥିଲା, ବହୁତ ସୁନ୍ଦର ଥିଲା ସେ ଜାଗାଟା। ତ ଆମେ ସେଠି ଟିକେ ବସିଥିଲୁ, ଅଳ୍ପ ସମୟ ୱେଟ୍ କରିଥିଲୁ। ହଜବେଣ୍ଡଙ୍କ ଟିକେ କାମ ଥିଲା, ଯାଇଥିଲେ ସେ ପାଖରେ। ତ ଆମେ ସେଠି ବସିଲୁ। ଏଠି ହେଉଛି ସେ ଯେଉଁ ବୋଟିଂ ପାଇଁ ଯିବା ପାଇଁ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଠି ଟିକେଟ୍ ଏକ୍ସଟ୍ରା ହୁଏ, ତ ଜଣକା 100 ଟଙ୍କା ଲେଖା ଟିକେଟ୍ ଥାଏ। ତ ଏଇ ଯେଉଁ ଭିତରେ ଦେଖୁଛନ୍ତି ଲମ୍ବା ଲମ୍ବା ବୋଟ୍ ଅଛି, ସେଇଥିରେ ଆପଣ ଯିବେ ଟିକେଟ୍ କରିକିରି, ସେ ଗୋଟେ ରାଉଣ୍ଡ ବୁଲେଇକି ଆଣିଲେ ସେଇଟା ତାଙ୍କର ସରିଲା ରାଇଡ଼୍। ତ ସେଇଟା ଆମେ ତ ଯାଇଥିଲୁ ଚିଲିକାରେ, ଆଉ ଇଚ୍ଛା ନଥିଲା ଯିବା ପାଇଁ, ଫିର୍ ବି ଆମେ ସେଇଠି ବସିଥିଲୁ, ୱେଟ୍ କରିଥିଲୁ। ହଜବେଣ୍ଡ ଆସିଲେ ଯଦି ଯାଇଥାନ୍ତୁ। ତ ଆମେ ଅଳ୍ପ ସମୟ ଦେଖନ୍ତୁ, ଏତେ ସୁନ୍ଦର ଜାଗା, ବଢ଼ିଆ ଲାଗୁଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ନୂଆ ଥିବେ ଚ୍ୟାନେଲରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ ଥିବ, ତାକୁ ପ୍ରେସ୍ କରିଦେବେ, ଯାହାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ମିଳିଯିବ। ତ ଆଗକୁ ଆଗ ଦେଖନ୍ତୁ। ଆମେ ଏଠି ତାମ୍ପରା ଲେକ୍ରେ ବସିଛୁ, ବସିକିରି ୱେଟ୍ କରୁଛୁ ବୋଟିଂ ହେଉଛି। ଏଠି ବଢ଼ିଆ ଜାଗା ଦେଖନ୍ତୁ, ବଢ଼ିଆ ହଁ, ପବନ ହେଉଛି। ଏବେ ଦେଖନ୍ତୁ, ଆମେ ଭିତର ଗେଟ୍କୁ ଯାଉଛୁ, ଟିକେଟ୍ ଦେଇକିରି ଏଣ୍ଟ୍ରି କଲୁ। ସନ୍ଧ୍ୟା ବି ହେଇ ଆସିଥିଲା, 5ଟା, 5:30 ହେଇଯାଇଥିଲା। ଆମେ ଟିକେ ଲେଟ୍ରେ ପହଞ୍ଚିଥିଲୁ। ତ ଆମେ ଭିତରକୁ ଯାଉଛୁ, ଆପଣମାନେ ଦେଖନ୍ତୁ ଆଗକୁ, ବହୁତ ସୁନ୍ଦର ଜାଗା। ଏଇଠି ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ବଢ଼ିଆ। ବସି ମାନେ ଏତେ ପବନ, ଆମେ ଯେଉଁ ଦୁଇଟା ଜାଗା ଯାଇଥିଲୁ, ଏତେ ଗରମରେ ବି ଚିଲିକା ଯାଇଥିଲୁ ଆଉ ଏବେ ଏଠି ଗଲୁ, ତ ଏ ଦୁଇଟା ଜାଗାରେ ଏତେ ପବନ ହେଉଥିଲା, କିଛି ଗରମ ହିଁ ଜଣା ପଡ଼ୁନଥିଲା। ଯଦି ଆମର ଚିଲିକାର ବ୍ଲଗ୍ ମୋର ଦେଖିନଥିବେ, ତାହେଲେ ମୁଁ ଉପର I ବଟନ୍ରେ ଲିଙ୍କ୍ ଦେଇଦେବି, ଆପଣ କ୍ଲିକ୍ କରି ଦେଖିପାରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ, ଏଣ୍ଟ୍ରି କରିକିରି ଭିତରକୁ ଯାଉଛୁ। ବହୁତ ସୁନ୍ଦର ହେଇଛି, ଫଟୋ ସୁଟ୍ ପାଇଁ ତ ବହୁତ ମସ୍ତ ଥିଲା। ତ ମୁଁ ଖାଲି ଭିଡ଼ିଓ ଅଳ୍ପ ଅଳ୍ପ ନେଇଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଦେଖନ୍ତୁ, ପାର୍କ ବି ଆଗକୁ ଅଛି, ଛୋଟ ଛୋଟ ପିଲାଙ୍କ ପାଇଁ ଗେମ୍ସ ଅଛି। ଏଇ ଯେଉଁ ବ୍ରିଜ୍ ହେଇକା ଅଛି, ଏଇଟା ଭାଙ୍ଗି ଯାଇଛି ମଝିରେ, ସେଥିପାଇଁ ବନ୍ଦ ଅଛି। ଆଗକୁ ଗୋଟେ ଅଛି ଭଲ, ସେଟା ଖୋଲା ଅଛି। ତ କେତେଟା ଜିନିଷ ଭାଙ୍ଗି ଯାଇଛି, କେତେ ଜିନିଷ ମେଣ୍ଟେନ୍ କରି ରଖିଛନ୍ତି। ତ ବହୁତ ସୁନ୍ଦର। ଆପଣ ଆଗକୁ ଦେଖିବେ, ସନ୍ଧ୍ୟା ହେଇଗଲେ କେତେ ସୁନ୍ଦର ଲାଗୁଛି, ଲାଇଟ୍ ଫାଇଟ୍ କେତେ ବଢ଼ିଆ। ଆହୁରି କିଛିଟା ବି ବହୁତ ସନ୍ଧ୍ୟା ହେଇଯାଇଥିଲା, ଆମେ ଯାଇ ବି ପାରିଲୁନି ସେ ଜାଗାକୁ, ଅନ୍ଧାର ହେଇଯାଇଥିଲା। ତ ମୋଟାମୋଟି ବହୁତ ଭଲ ସୁନ୍ଦର ଜାଗାଟା। ଏଠି ଦେଖନ୍ତୁ, ବାହାର କଣ୍ଟ୍ରି ମାନଙ୍କରେ ଏମିତି ସବୁ ଲେକ୍ ଥାଏ ବା ରହି ମାନେ ବସିକିରି ଏନ୍ଜୟ କରିବା ପାଇଁ। ଦେଖନ୍ତୁ, ଏଠି ବି ସେ ଯେଉଁ ପ୍ରଜାପତି ବ୍ରହ୍ମକୁମାରୀଙ୍କର ଗୋଟେ ମିଟିଂ ହେଉଥିଲା, ସେଠି ବସିକି କରୁଥିଲେ। ଏତେ ସୁନ୍ଦର ପବନ ହେଉଥିଲା, ସେଠି ବସିକି ରହିଲେ ମନ ହିଁ ହେଉନଥିଲା ଉଠି ଆସିବାକୁ। ମୋ ଝିଅର ଖେଳ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଗେମ୍ସ ଛୋଟ ପିଲାଙ୍କର ଯେଉଁ ଥିଲା ସବୁ କହିଲି, ଆପଣ ଆଗକୁ ଆଗ ଦେଖନ୍ତୁ ସେ କ'ଣ କରୁଛି କ'ଣ ନାହିଁ।
ବାପ ଝିଅ ଆଗ ପଛ ହେଇକି ଚାଲିଛନ୍ତି। ଦେଖନ୍ତୁ, ଏଇଟା ଯେଉଁ କାଠର ଯେଉଁ ବ୍ରିଜ୍ ହେଇଥିଲା, ସେଇଟା ଆଉ ଗୋଟେ ଖୋଲା ଥିଲା, ସେଇଟା ଯାଉଥିଲୁ। ଏଇଟା ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ଦେଖନ୍ତୁ, ଲାଇଟ୍ ଲଗା ହେଲେ ଲେକ୍ଟା କେତେ ସୁନ୍ଦର ଦେଖାଯାଉଛି, ଆହୁରି ବଢ଼ିଆ ଦେଖାଯିବ। ଆଗକୁ ଚାଲନ୍ତୁ। ଆଗରେ ବହୁତ ସୁନ୍ଦର ସୁନ୍ଦର ଅଛି, ଫ୍ଲାୱାର ହେଇକା ସଜାସଜି ହେଇଛି, ବହୁତ ସୁନ୍ଦର ଅଛି। ଖାଇବା ବି ଖେଳ ହବ, ଆହୁରି ଆଗକୁ ଆଗକୁ ବହୁତ ଜିନିଷ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିନ୍ତୁ ଦେଖିଲେ ଆଉ ଲାଇକ୍ଟା କରିଦେବେ ଟିକେ ଦେଖିଲା ପରେ, ଆଉ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଆଗକୁ ଆଗ ଭିଡ଼ିଓ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଇଭିନିଂ ହେଲା ପରେ। ଏଠି ଇଭିନିଂରେ ହିଁ ବେଶୀ ଲୋକ ଆସୁଛନ୍ତି, ତ ବୁଲାବୁଲି କରିବେ, ବସିକି ଟିକେ ଗପସପ କରିକି ଏନ୍ଜୟ କରିକିରି। ଏଇଟା ହେଉଛି ଫୁଡ଼୍ ଜୋନ୍, ତ ଏଠି ଖିଆପିଆ କରିକିରି ଯାଆନ୍ତି। ତ ଦେଖନ୍ତୁ, ଏଇଠି ସବୁ ଖାଇବା ମିଳୁଛି। ଫୁଡ଼୍ ଜୋନ୍ଟା ତ ଭଲ ଲାଗୁଥିଲା, ବହୁତ ସୁନ୍ଦର, ଏତେ ସୁନ୍ଦର ପବନ ହେଉଥିଲା, ଭଲ ଲାଗିଲା। ତ ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଆସିଛନ୍ତି ଏ ଜାଗାକୁ, ତାହେଲେ ନିଶ୍ଚିନ୍ତ ଜଣେଇବେ, ଆଗରୁ ଏମିତି ହିଁ ଥିଲା ତାମ୍ପୁରା ଲେକ୍ ନା କିଛି ଡେଭଲପ୍ ହେଇଛି ନା କିଛି ଅଧା ବନ୍ଦ କରିଦେଇଛନ୍ତି? ତ ନିଶ୍ଚିତ ଭାବରେ ଜଣେଇବେ। ମୁଁ ତ ଫାର୍ଷ୍ଟ ଟାଇମ୍ ହିଁ ଆସିଥିଲି, ଭଲ ଲାଗିଲା। ଏଇଟା ଗୋଟେ ଗେମ୍ ଜୋନ୍ କରୁଛନ୍ତି ଛୁଆଙ୍କ ମାନଙ୍କ ପାଇଁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଗେମ୍ ଅଛି କ'ଣ। ମୋ ଝିଅ ତ ଆଗ ଗେମ୍ ଦେଖିଲା ମାନେ ଦୌଡ଼ିଲା। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଅଛି ଦେଖିବା।
ନା, ପଚାର ତାର। ଆରେ ଟ୍ରିପଲ ଖେଳ ଖେଳୁଛି, ଆସିକି କେମିତି ଖେଳୁଛି ଦେଖ।
କେଜାଣି। ମୋ ଝିଅ ଖେଳିକିରି ବୁଲିକି ପୁରା ଥକିଗଲା, ଭୋକ ଲାଗିଲା, ତ ଆମେ ଖାଇବାକୁ ଟିକେ ଆସିଲୁ। ରୋଲ୍ ଆଉ ଚାଉମିନ୍ ଆଣିଥିଲୁ। ସେଠି ଭଲ ବି ଟେଷ୍ଟ ବି ଥିଲା, ମିଳୁଥିଲା ଯେଉଁ। ଖାଇକିରି ଏବେ ଚାଲିଲୁ, ପୁଣି ରିଟର୍ଣ୍ଣ ଭୁବନେଶ୍ୱର ଆସିବାର ଥିଲା। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଲା ଜାଗାଟା। ପୁଣି ନୂଆ ବ୍ଲଗ୍ରେ ଦେଖାହେବ, ସେଥି ପର୍ଯ୍ୟନ୍ତ ରହିଲି। ଯଦି ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। Bye bye.